ହ୍ୟାଲୋ, ହାଇ, ନମସ୍କାର, welcome to my third vlog। ଆଜି ମୋର ତୃତୀୟ ବ୍ଲଗ୍ ଆସିବ। ମୋର ପହିଲି ରଜ ଦିନ ଫାଷ୍ଟ ବ୍ଲଗ୍ ଆସିଛି। ସେକେଣ୍ଡ ବ୍ଲଗ୍ଟା ମୁଁ ଅପଲୋଡ଼ କରିନି। ଏବେ ଯିବି, ଅପଲୋଡ଼ କରିବି, ଏଡ଼ିଟିଂ କରିକି ଅପଲୋଡ଼ କରିବି। ଆଜି ହେଉଛି ରଜର ତୃତୀୟ ଦିନ। ତୃତୀୟ ଦିନରେ ଆଜି ମୁଁ କରିଛି ପୋଡ଼ପିଠା କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାପରେ ମୁଁ ଟିକେ ଟିକେ ସଜବାଜ ହେଇଯାଇଛି। ଦେଖନ୍ତୁ, ଟିକେ ନେକଲେସ୍, ଟିକେ ଇୟରିଂ ଟିକେ ଲଗେଇକି ଟିକେ ସଜବାଜ ହେଇଯାଇଛି। ରଜରେ ଟିକେ ସଜବାଜ ହୁଅନ୍ତି, ସେଥିପାଇଁ ମୁଁ ଟିକେ ସଜବାଜ ହେଇଯାଉଛି। ଆଉ କ'ଣ କହିବି ମୁଁ ଜାଣିପାରୁନି। ଆପଣମାନେ ଟିକେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା। ସେମିତି ବାଧ୍ୟ ନାହିଁ ଯେ ଭଲ ନ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିନ୍ତୁ ମୁଁ ଟ୍ରାଏ କରିଛି, ଆପଣ ମାନେ କ'ଣ କ'ଣ କଣ୍ଟେଣ୍ଟ ଦେବି ସେଟା ବି ମୁଁ ଜାଣିପାରୁନି। କିନ୍ତୁ ମୁଁ ଟ୍ରାଏ କରିଛି କିଛି ଗୋଟେ କରିବା ପାଇଁ, କାରଣ ମୁଁ ସବୁବେଳେ ମୋତେ ଫୁର୍ସତ ପାଇଲେ ମୋ ପୁଅକୁ ପଢ଼ାଏ, ଆଉ ଯେତେବେଳେ ଫୁର୍ସତ ପାଇଲେ ମୁଁ ବସିକି ୟୁଟ୍ୟୁବ୍ ଦେଖେ। ମୁଁ ଦେଖିଲି ମାନେ ବହୁତ ଲୋକ ଅଛନ୍ତି, ଯେମିତିକି ସେମାନେ ୟୁଟ୍ୟୁବରେ ଘରେ ରହିକି ବି କିଛି କିଛି କରିକି ମାନେ ନିଜର ଡେଲି ଜିନିଷ ଦେଖେଇକି ବି ସକ୍ସେସ୍ ହେଇପାରୁଛନ୍ତି। ତେଣୁ ମୁଁ ବି ଭାବିଲି ଯେ ମୁଁ ବି କିଛି ଗୋଟେ କରିକି ଯଦି ମୁଁ ସକ୍ସେସ୍ ହେଇପାରିଲି, ତାହେଲେ ମୋତେ ବହୁତ ଖୁସି ଲାଗିବ। ମୋ ହଜବେଣ୍ଡ ଏଥିରେ ଏଇଟାକୁ ବିଶ୍ୱାସ କରନ୍ତି ନାହିଁ। ତେଣୁ କିନ୍ତୁ ମୁଁ ଚାହୁଁଛି ଯେ ମୁଁ ଟିକେ ସକ୍ସେସ୍ ହେଇକି ତାଙ୍କୁ ଦେଖେଇଦେବି। ତେଣୁ ମୁଁ ଏ ଚ୍ୟାନେଲଟେ ଷ୍ଟାର୍ଟ କଲି। ଆଉ ଟିକେ ଟିକେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ମୁଁ ଭାବିଛି ଡେଲି ମୁଁ କିଛି କିଛି ଭିଡ଼ିଓ ଅପଲୋଡ଼ କରିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ସାଙ୍ଗେ ସେୟାର କରିବି। ଆଜି ମୁଁ ଯେଉଁ କରିଛି, ଆଜି ତୃତୀୟ ରଜର ଆଜି ମୁଁ କରିଛି ପୋଡ଼ପିଠା କରିଛି। ପୋଡ଼ପିଠା ମୁଁ ଆପଣମାନଙ୍କ ସାଙ୍ଗେ କେମିତି କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି, କେମିତି ପୋଡ଼ପିଠା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତୃତୀୟ ରଜ। ତୃତୀୟ ରଜରେ ମୁଁ ଦୁଇ ପ୍ରକାରର ପୋଡ଼ପିଠା କରିବି। ଗୋଟେ ପତ୍ର ଦେଇକି କରିବି, ଆଉ ଗୋଟେ କରେଇରେ ଲୁଣ ଦେଇକି ଏଥିରେ କରିବି। ଦେଖିବା କୋଉଟା ଭଲ ହେଉଛି। ପତ୍ର ଗୁଡ଼ାକ ଧୋଇଦେବି। ପତ୍ର ଗୁଡ଼ାକ ଭଲ ଭାବରେ ଧୋଇଦେଲି। ପ୍ରଥମେ ଏଟାରେ ମୁଁ ବସେଇବାକୁ, ପ୍ରଥମେ କରେଇରେ ମୁଁ ପାଣିରେ ଗୁଡ଼ ଦେଇ ଦେଇକି ତାକୁ ଫୁଟେଇ ଦେଉଛି। ତାପରେ ସେଥିରେ ନଡ଼ିଆକୁ ଛୋଟ ଛୋଟ କରି କାଟିକି ପକାଇ ଦେଇଛି, କାଜୁ ବି ଟିକେ ପକାଇ ଦେଇଛି। ଦେଖନ୍ତୁ, ଚାଉଳକୁ ବାଟିକି ରଖିଥିଲି, ତାକୁ ଭଲ ଭାବରେ ପାଣିରେ ଗୋଳେଇ ଦେଇଛି। ତାପରେ ସେ ପାଣି ଚାଉଳ ବଟାକୁ ମୁଁ ଏଇ ଗୁଡ଼ ପାଣିରେ ଦେଇକି ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ଧୀରେ ଧୀରେ ସେଇଟା ବହଳା ହେଇ ଆସିଲାଣି। ମୋ ଜନ୍ତଣିଟା ପୁରା ଏବେ ରେଡ଼ି ହେଇସାରିଲାଣି। ତାପରେ ତାକୁ ମୁଁ ଗ୍ୟାସ୍ ବନ୍ଦ କରିକି ତାକୁ ମୁଁ ଘୋଡ଼େଇ ଦେବି। ତାପରେ ଟିକେ ତାପରେ ମୁଁ ଗୁଆ ଘିଅ ପକାଇଦେଲି। ତାପରେ ତାକୁ ମୁଁ ଘୋଡ଼େଇ ଦେଲି। ଆଉ ସେ ପାଣି ଫୁଟେଇଲା ବେଳେ ବି ମୁଁ ସେଥିରେ ଗୁଆ ଘିଅ ଟିକେ ଦେଇଥିଲି। ଏବେ ଦେଖନ୍ତୁ, ଏଇ ପ୍ୟାନ୍ରେ ମୁଁ ଟିକେ ଘିଅ ଦେଇକି ମୁଁ ଟିକେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। କିନ୍ତୁ ମୋର ଗୋଟେ ଭୁଲ ହେଇଗଲା ଯେ ମୁଁ ସେଥିରେ ଯଦି ଗୋଟେ ବଟର୍ ପେପର୍ ଦେଇଥାନ୍ତି, ତାହେଲେ ମୋତେ ପିଠାଟା ବାହାରିବା ପାଇଁ ସହଜ ହେଇଥାନ୍ତା। ଏଇଥିରେ ଯେତେବେଳେ ମୁଁ ପିଠାଟା କରିଛି, ମୋତେ ବାହାରିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଲା। ଏମିତି ଦେଇକି ଯଦି ଆପଣ ବଟର୍ ପେପର୍ ଦେଇକି କରିଦେବେ, ତାହେଲେ ବହୁତ ଆରାମସେ ପିଠାଟା ବାହାରିଯିବ। ମୁଁ ଦେଖନ୍ତୁ, ଏଇଥିରେ ଯେଉଁଥିରେ କେକ୍ ହୁଏ, ମୁଁ ସେଇଥିରେ ଦେଇଦେଇଛି। ତାପରେ ଏଥିରେ ମୋ ଚ୍ୟାନେଲ୍ ନାଁଟା ମୁଁ ଲେଖିଦେଉଛି, ଏମ୍ ଲେଖିଦେଉଛି। କାଜୁରେ ମୁଁ ଏମ୍ ଲେଖିଦେଇଛି। ଏଇଟାକୁ ମୁଁ ବସେଇଦେବି। ଗୋଟେ କରେଇରେ ଲୁଣ ଦେଇଛି। ଲୁଣଟା ଗରମ ହେଲେ ଯେମିତି କେକ୍ କରନ୍ତି, ସେମିତି ମୁଁ ଏଇଟାକୁ କରୁଛି। ତାପରେ ନେକ୍ସଟ ମୁଁ ପ୍ରେସରରେ ଦେଖନ୍ତୁ ଏଇଟା ବସେଇଦେଲି। ତାପରେ ତାକୁ ଘୋଡ଼େଇ ଦେବି। ତାପରେ ପ୍ରେସରରେ କେମିତି କରୁଛି, ପ୍ରେସରରେ ମୁଁ ପ୍ରଥମେ ଟିକେ ଘିଅ ଦେଇଦେଉଛି। ତାପରେ ପତ୍ର ଦେଇଦେବି, ଚାରିଆଡ଼େ ପତ୍ର ଦେଇଦେବି, କଦଳୀ ପତ୍ର। ତାପରେ ଟିକେ ଘିଅ ଦେଇଦେବି। ତାପରେ ସେ ଯେଉଁ କରିଥିଲି ମୁଁ ଜନ୍ତନୀଟା ଯେଉଁ କରିଥିଲି, ସେଇଟାକୁ ଏଥିରେ ପକାଇଦେବି। ଗୋଟେ ପ୍ରକାର ଜନ୍ତନୀ, କିନ୍ତୁ ମୁଁ ଦୁଇଟା, ଗୋଟେ ପ୍ରେସରରେ କରୁଛି ଆଉ ଗୋଟେ କରେଇରେ କରୁଛି। ଏମିତି ଦେଇଦେବି ସବୁଆଡ଼େ। ହାତରେ ଟିକେ ଭଲ ଭାବରେ ଦାବିଦେବି। ତା ଉପରେ ମୁଁ କାଜୁ ଦେଇକି ପୁଣି ଯେମିତି ଏମ୍ ଲେଖିଥିଲି, ସେଥିରେ ବି ଏମ୍ ଲେଖିଥିଲି, ଏଥିରେ ବି ସେମିତି ମୋ ଚ୍ୟାନେଲର ନାଁ ଏମ୍ ଲେଖିଦେଉଛି, ମମ୍ସ ବ୍ଲଗ୍।
ଦେଖନ୍ତୁ, ସବୁ କାଜୁ ଦେଇଦେଲି। ତାପରେ ମୁଁ ତାକୁ ନେଇକି ପ୍ରେସର ଗ୍ୟାସ୍ରେ ବସେଇଦେବି। ଏମ୍ ହେଇଗଲା। ଦେଖନ୍ତୁ, ବସେଇଦେଲି, ଗ୍ୟାସ୍ଟା ଅନ୍ କରିଦେଲି। ତାପରେ ସିଟିଟା ଦେଇଦେବି। ସିଟିଟା ଦେଲା ବେଳେ ପ୍ରେସର କୁକର୍ଟାକୁ ଢାକୁଣଟା ଦେଇଦେବି। ତା ଉପରେ ଟିକେ ଘିଅ ବି ଦେଇଦେଇଛି, ଦେଖନ୍ତୁ। ତାପରେ ଢାକୁଣଟା ଦେଇଦେଲା ପରେ ମୁଁ ତା ସିଟିଟାକୁ ବାହାର କରିଦେବି। ଦେଖନ୍ତୁ, ସିଟିଟାକୁ ମୁଁ ବାହାର କରିଦେଲି।
ଏଟା ମୋର ଦୁଇଟା ପୋଡ଼ ପିଠା ବସେଇଛି। ଏଇଟା ଗୋଟେ ପ୍ରେସରରେ ବସିଛି, ଆଉ ଗୋଟେ କଢ଼େଇରେ ବସିଛି। ଦେଖିବା କେଉଁ ପୋଡ଼ ପିଠାଟା ଭଲ ହେଉଛି। କେତେ ସମୟ ଲାଗିବ? ଏବେ ତ ବସେଇଲି, ଏବେ ଟାଇମ୍ ହେଇଛି କେତେଟା? ଟାଇମ୍ ଦେଖନ୍ତୁ, 9:05 ହେଇଛି। ଦେଖିପାରୁଛନ୍ତି ନା ନାହିଁ? ଦେଖିବା ଏଇଟା କେତେ ଟାଇମ୍ରେ ମୋ ପୋଡ଼ ପିଠାଟା କମ୍ପ୍ଲିଟ୍ ହେଉଛି। ଆଜି ତୃତୀୟ ରଜର ଶେଷ ରଜ, ତୃତୀୟ ରଜ, ଦୁଇଟା ପୋଡ଼ ପିଠା କରିଛି। ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ପଚାରିଲି, ବାବାଙ୍କୁ ପଚାରିଲି ଯେ ବାବା, ଆପଣ ଗୁଡ଼ ପୋଡ଼ ପିଠା ଖାଇବେ କି? ବାବା ହଁ କହିଲେ। ବାବା ମା ଦୁଇ ଜଣ ହଁ କଲେ, ତେଣୁ ତାଙ୍କ ପାଇଁ ବି କରିଦେଲି ଆଜି। ଆଜି ସୁଗର ଫ୍ରିର କରିନି, ଆଜି ଦୁଇଟା ଯାକ ଗୁଡ଼ ପିଠାରେ ହିଁ ହେଇଛି। ତାଙ୍କ ପରମିସନ୍ ନେଇକି ମୁଁ କରିଛି। ଦୁଇଟା ଥାଳି ମୁଁ ରେଡ଼ି କରିଦେଇଛି। ଗୋଟେ ପ୍ରେସର ଯେଉଁଟା କରିଛି ବାହାର କରିବି, ଆଉ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିବି ଯେଉଁଟା କରେ।
ଏବେ ମୁଁ ଚେକ୍ କରିବି, ଦେଖିବା ମୋ ପିଠା ହେଇଛି ନା ନାହିଁ। ଗୋଟେ ଛୁରୀ ନେଇକି ଚେକ୍ କରିବି, ହେଇନି। ଆର ପିଠାଟା ବି ଚେକ୍ କରିଦେବି, ଦେଖିବା ହେଇଛି ନା ନାହିଁ ପିଠାଟା। ହେଇନି। ଏବେ ମୋର ପିଠା ହେଇସାରିଲାଣି, ମୁଁ ତାକୁ ବାହାର କରି ଆଣିଦେଇଛି। ତାକୁ ଦେଖିବା, ତାପରେ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଦେଖନ୍ତୁ ଏ ପ୍ଲେଟ୍ରେ ଢାଳିଦେବି, ବାହାର କରିଦେବି। ଏଇ ପିଠାଟା ବି ହେଇସାରିଛି, ଦୁଇଟା ପିଠା ମୋର ହେଇଯାଇଛି। ତାପରେ ମୁଁ ପ୍ରଥମେ ପ୍ରେସର ପିଠାଟାକୁ ମୁଁ ସେ ଥାଳିରେ ବାହାର କରିଦେବି। ଦେଖନ୍ତୁ, ଆରାମସେ ବାହାରିଗଲା, କାରଣ ସେଥିରେ ପତ୍ର ଦିଆହେଇଥିଲା। ଦେଖନ୍ତୁ, ପ୍ରେସର ବି ଟିକିଏ ବି ଲାଗିନି, ପତ୍ର ଦିଆହେଇଥିଲା ବୋଲି ଆରାମସେ ବାହାରିଗଲା। କିନ୍ତୁ ଏଇଟା ଯେଉଁ କେକ୍ ଟିନ୍ରେ ଯେଉଁଟା ମୁଁ କରିଛି, ସେଥିରେ ମୁଁ ବଟର୍ ପେପର୍ କି ପତ୍ର ନ ଦେଇଥିବାରୁ ସେଇଟା ଆରାମସେ ମୋର ବାହାରିଲାନି। ମୋତେ ଟିକେ ବାହାରିଲା ବେଳକୁ ପ୍ରୋବ୍ଲେମ୍ ହେଲା। ଏଇଟା ଦେଖନ୍ତୁ, ପୁରା ଆରାମସେ ବାହାରିଲା। ତଳ ପଟଟା ପୁରା ମସ୍ତରେ ପୋଡ଼ିଛି, ବହୁତ ବଢ଼ିଆ ହେଇଛି। ତାପରେ ତାକୁ ଥଣ୍ଡା ହେଇସାରିଲା ପରେ ମୁଁ ସବୁ ପତ୍ର ଗୁଡ଼ାକ ବାହାର କରିଦେଲି। ଦେଖନ୍ତୁ, ଏ ପିଠାଟା ବାହାର କଲାବେଳକୁ ମୋତେ କେତେ ପ୍ରୋବ୍ଲେମ୍ ହେଲା, ଏଇଟା ଜମା ବାହାରୁନି। ତେଣୁ ତାକୁ ମୁଁ ପିସ୍ ପିସ୍ କରିଦେଲି ଆଉ ତାପରେ ତାକୁ ବାହାର କରିଦେଲି। କିନ୍ତୁ ପିଠା ବହୁତ ବଢ଼ିଆ ହେଇଥିଲା, କିନ୍ତୁ ତଳେ ମୁଁ ଟିକେ ବଟର୍ ପେପର୍ ନ ଦେଇଥିବାରୁ ସେଇଟା ଆରାମସେ ବାହାରିଲାନି। ଯଦି ମୁଁ ବଟର୍ ପେପର୍ ନହେଲେ ଟିକେ ଯଦି ମଇଦା ଗୁଣ୍ଡ ଦେଇଥାନ୍ତେ, ତାହେଲେ ଆରାମସେ ବାହାରି ଯାଇଥାନ୍ତା। ଏଇଟା ବାହାରିଲାନି। ତାପରେ ମୁଁ ତାକୁ ଏମିତି କାଟିକି ବାହାର କରିଦେଲି, ସେ ବାହାରିଗଲା।